ଜୟ ହିନ୍ଦ, welcome to Exam Station. ପିଲାମାନେ, ଆମେ ଓଡ଼ିଆ ଅନର୍ସରେ ଆମେ ଯେଉଁ ଗତକାଲି କ୍ଲାସ୍ କରିଥିଲୁ, ତ ସେଠି ଆମେ 1ରୁ 20 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲୁ ପ୍ରଥମ ୟୁନିଟ୍ରେ, ଠିକ୍ ଅଛି, ଯେଉଁଥିରେ କି ଆମେ ବେଶୀ ଚର୍ଯ୍ୟା ଗୀତିକାକୁ ଡିସ୍କସନ୍ କରିଥିଲୁ। ତ ତାପରେ ଆଜିର କ୍ଲାସ୍ରେ ଆମେ 21 ନମ୍ବର ପାଖରୁ ପ୍ରଶ୍ନୋତ୍ତରକୁ ଆରମ୍ଭ କରିବା। ତ ଯେଉଁମାନେ ବି ସେଇ କ୍ଲାସ୍ଟିକୁ ଦେଖିନାହାନ୍ତି, ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ଥିଲା, ତ ସେମାନେ ଯାଇକି ଭିଡ଼ିଓ ସେକ୍ସନରେ ଦେଖିପାରିବେ। ଏବଂ ଗୋଟେ କଥା ପିଲାମାନେ, ଯଦି ତୁମମାନେ ଇଣ୍ଟରେଷ୍ଟ ଅଛ, ତାହେଲେ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମମାନେ ଦେଖ, ଠିକ୍ ଅଛି। ମଝିରୁ ସେମିତି ଛାଡ଼ିକି ଯାଅନି କି ଅଧାରୁ ତୁମେ ସ୍କିପ୍ କରନି, ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି। ତାପରେ 21 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା କେଉଁ ଚାରୋଟି ପୋଥି ସମ୍ପାଦିତ ହୋଇଥିଲା? ତ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯାହାର ସଠିକ୍ ଉତ୍ତର କ'ଣ ହେବ ନା, ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା 50ଟି ଗୀତି ସମ୍ବଳିତ, ଠିକ୍ ଅଛି, ଆଉ ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ, କ'ଣ ଅଛି? ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ, ସରହ ପାଦକଙ୍କ ଦଶାକୋଷ, କାହ୍ନୁଙ୍କ ଦଶାକୋଷ, ଦୋହାକୋଷ, ଆଚ୍ଛା, ଦୋହାକୋଷ ଏବଂ ଡାକାବର୍ଣ୍ଣ ଆଦି ସମ୍ପାଦିତ ହୋଇଥିଲା, ଠିକ୍ ଅଛି। ତାପରେ ଏବେ 22 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। 22 ନମ୍ବର କ୍ୱେଶ୍ଚନ୍ ନା, ଆମକୁ 22 ନମ୍ବର ପ୍ରଶ୍ନ କହିଲା ଯେ କେତେ ଖ୍ରୀଷ୍ଟାବ୍ଦରେ, କ'ଣ ଦେଲା ଆମକୁ, କେତେ ଖ୍ରୀଷ୍ଟାବ୍ଦରେ, ଠିକ୍ ଅଛି, ଓ କେଉଁ ସଂଗ୍ରହାଳୟରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରରୁ ପୋଥିଶାଳରୁ ପୋଥି ଗୁଡ଼ିକ ପାଇଥିଲେ? ଆମେ ଜାଣିଛୁ ଯେ ଆମର ଯେଉଁ ଚର୍ଯ୍ୟା ଗୀତିକାର ସଂଗ୍ରାହକ ହେଉଛନ୍ତି କିଏ ନା ମହାମହ ହରପ୍ରସାଦ, ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ସିଏ ତାଙ୍କ ଘର ହେଉଛି ବଙ୍ଗଳାରେ। ତ ସେ ଯେଉଁ ବଙ୍ଗଳା, ସିଏ ଆଣିଥିଲେ କେଉଁଠି ନା ସେ ନେପାଳ ଦରବାରରୁ ସଂଗ୍ରହିତ କରିଥିଲେ। ତ ତାହା କେବେ ନା ତାହା ହେଉଛି 1907 ମସିହାରେ, ଠିକ୍ ଅଛି। ଏବେ ତାପରେ 23 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି ନା, କେତୋଟି ଗୀତ ଲୁଇପାଦ, କାହ୍ନୁପାଦ, ସରହପାଦ ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚର୍ଯ୍ୟାଙ୍କ ଦ୍ୱାରା ରଚିତ? କେତେଟି ନା 50ଟି ଗୀତ, ଠିକ୍ ଅଛି ପିଲାମାନେ, 50ଟି ଗୀତ ଏହାର କରେକ୍ଟ ଆନ୍ସର୍ ହେଇଯିବ। 50ଟି, 50ଟି କେତେ ହେବ? 50ଟି, ଠିକ୍ ଅଛି। ତାପରେ ଏବେ ଦେଖ 24 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ କହିଛି ନା, ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ସମ୍ପନ୍ନ ହୋଇଛି ଓ ଏହାର ଅର୍ଥ କ'ଣ? ବହୁତ ବଢ଼ିଆ କ୍ୱେଶ୍ଚନ୍। ତ ଚର୍ଯ୍ୟା ଶବ୍ଦଟି ପିଲାମାନେ ଚୋର ଧାତୁରୁ, କେଉଁ ଧାତୁରୁ ପିଲାମାନେ? ଚୋର ଧାତୁରୁ ନିଷ୍ପନ୍ନ ହୋଇଛି ଏବଂ ଏହାର ଅର୍ଥ ହେଉଛି ସଞ୍ଚାର, ଗତି, ମାର୍ଗ, ଠିକ୍ ଅଛି। ସଞ୍ଚାର ହେଇପାରିବ କିମ୍ବା ଗତି ହେଇପାରିବ କିମ୍ବା ମାର୍ଗ, ଠିକ୍ ଅଛି। ତ ଏଇଟା ଚୋର ସଂସ୍କୃତ, ଏ ଯେଉଁ ଚର୍ଯ୍ୟା ଶବ୍ଦଟି ସଂସ୍କୃତର ଚୋର ଧାତୁରୁ ଆସିଛି। ତାପରେ ଆମେ ଏବେ 25 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଭଲ ଭାବରେ ବୁଝ କ'ଣ ଦେଇଛି 25 ନମ୍ବର ପ୍ରଶ୍ନ ନା, 50 ଗୋଟି ଗୀତ ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ କ'ଣ? 25 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ ନା, 50 ଗୋଟି ଗୀତ ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥର ନାମ ହେଲା ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ। କ'ଣ ଅଛି? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ବିନଶ୍ଚୟ ନୁହେଁ, ବିନିଶ୍ଚୟ, ଠିକ୍ ଅଛି। ତାପରେ ଏବେ ଆମେ 26 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି ନା, ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କେଉଁ ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟର ଗ୍ରନ୍ଥଟିର ନାମ ଆବିଷ୍କୃତ କରିଥିଲେ? କେଉଁ ପୁସ୍ତକ? ବହୁତ ବଢ଼ିଆ କ୍ୱେଶ୍ଚନ୍। ନା ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ, ଠିକ୍ ଅଛି, ବୌଦ୍ଧ ଗାନ ଓ ଦୋହା ପୁସ୍ତକରେ, ଠିକ୍ ଅଛି, ବୌଦ୍ଧ ଗାନ ଆଉ ଦୋହା ପୁସ୍ତକରେ ତାଙ୍କର ଯେଉଁ ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ ଗ୍ରନ୍ଥଟିର ନାମ ସେ ଆବିଷ୍କୃତ କରିଥିଲେ, ଠିକ୍ ଅଛି। ଏବେ ତାପରେ ଆମେ 27 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି ନା, କେଉଁ ଗ୍ରନ୍ଥାକାର, ଠିକ୍ ଅଛି, କେଉଁ ଗ୍ରନ୍ଥାକାର ଚର୍ଯ୍ୟାଚର୍ଯ୍ୟ ବିନଶ୍ଚୟ ଗ୍ରନ୍ଥଟିର ନାମକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କହିଥିଲେ? ଠିକ୍ ଅଛି, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କହିଥିଲେ କେଉଁଥିରେ ନା ମହାମହୋପାଧ୍ୟାୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ। କିଏ ପିଲାମାନେ? ବିଧୁଶେଖର। ବହୁତ କଥା ଆମକୁ ଏଠି ମନେ ରଖିବା ପାଇଁ ପଡ଼ିବ, ତେଣୁ ତୁମମାନଙ୍କୁ ନୋଟ୍ କରିବା ପାଇଁ ମଧ୍ୟ ପଡ଼ିବ, ଠିକ୍ ଅଛି। ତ ମହାମହୋପାଧ୍ୟାୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ, ଠିକ୍ ଅଛି, ଚର୍ଯ୍ୟାଚୟ ଏବଂ ବିନିଶ୍ଚୟ ଗ୍ରନ୍ଥଟିର ନାମକୁ, ଠିକ୍ ଅଛି, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କହିଥିଲେ, ଠିକ୍ ଅଛି। 27 ନମ୍ବର ପର୍ଯ୍ୟନ୍ତ ବୁଝିପାରିଲ। ଏବେ ଆଉ ତାପରେ ଦେଖ 28 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥଟି ନାମକୁ କିଏ ଗ୍ରହଣ କରିଛନ୍ତି? ସଠିକ ଉତ୍ତର କହିବା ଦେଖ କ'ଣ ହେବ ନା ଡକ୍ଟର କରୁଣାକର ଗ୍ରହଣ କରିଛନ୍ତି, ଠିକ୍ ଅଛି। ଡକ୍ଟର ମହମ୍ମଦ ସହିଦୁଲ୍ଲାହ ମଧ୍ୟ ସ୍ୱଗ୍ରନ୍ଥ, ଠିକ୍ ଅଛି। ତ ସେ ଯେଉଁ ସ୍ୱଗ୍ରନ୍ଥ କ'ଣ ନା ଯେଉଁ ଆମର ଯେଉଁଟା କ'ଣ ହେଇଥାଏ ଏ ଯେଉଁ ହଁ ଆଉ ବୁଦ୍ଧ ଗ୍ରନ୍ଥ ଆମେ ଯେଉଁ ଥାଉ, ଠିକ୍ ଅଛି, ଆଉ ବୁଦ୍ଧିଷ୍ଟ ମାଇଟିଷ୍ଟ ସଙ୍ଗରେ ଚର୍ଯ୍ୟା ସଂଗ୍ରହର ନାମ କ'ଣ ବୋଲି ସେ ଗ୍ରହଣ କରିଛନ୍ତି ନା ଡକ୍ଟର ମହମ୍ମଦ ସହିଦୁଲ୍ଲାହ ମଧ୍ୟ ସ୍ୱଗ୍ରନ୍ଥ ବୁଦ୍ଧିଷ୍ଟ ମାଇଥିକ୍ ସଙ୍ଗରେ ତାଙ୍କ ଯେଉଁ ଚର୍ଯ୍ୟା ସଂଗ୍ରହର ମୂଳ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି ଗ୍ରହଣ କରିଥିଲେ। ଠିକ୍ ଅଛି, ବୁଝିପାରିଲ? କ୍ଲିୟର ହେଲା ରେ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି ସେ କ'ଣ କରିଥିଲେ ନା ସେ ଗ୍ରହଣ କରିଥିଲେ। ଠିକ୍ ଅଛି। ତାପରେ ଏବେ 30 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା କେଉଁ ଗ୍ରନ୍ଥକାର ନିଜ ସଂଯୁକ୍ତରେ ଗ୍ରନ୍ଥଟିର ନାମ ଚର୍ଯ୍ୟ ବିନଶ୍ଚୟ ବୋଲି କହିଥିଲେ? କିଏ? କ'ଣ ହେବ ନା ବାଂଲା ସାହିତ୍ୟ ଇତିହାସର ପ୍ରଥମ ଖଣ୍ଡ ପୁସ୍ତକ ଓ ଚର୍ଯ୍ୟାଚୟ ବିନିଶ୍ଚୟର ଶୁଦ୍ଧ ନାମ କ'ଣ ହେଉଛି? ଚର୍ଯ୍ୟାଶ୍ଚୟ ବିନଶ୍ଚୟ। ଠିକ୍ ଅଛି। କେଉଁ ସବୁ, କେଉଁ ଗ୍ରନ୍ଥକାର, ବୁଝିପାରିଲ? ଏବେ ଆମେ 31 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି ନା ସଂସ୍କୃତ ଟୀକାର ରଚୟିତା କିଏ? ତାପରେ ଆମେ ଏଠି ସଂସ୍କୃତର ଉପରେ କିଛି ଆଲୋଚନା କରିବା। ଯେମିତିକି ଆମେ ଚର୍ଯ୍ୟାଚୟକୁ କମ୍ପ୍ଲିଟ୍ କରିଦେଲୁ, 30ଟା କ୍ୱେଶ୍ଚନ୍ ଆସିଲା। 31 କ୍ୱେଶ୍ଚନ୍ ଦେଖ କ'ଣ ଦେଖିବା ନା ସଂସ୍କୃତ ଟୀକାର ରଚୟିତା କିଏ? ପିଲାମାନେ, ସଂସ୍କୃତ ଟୀକାର ରଚୟିତା ହେଉଛନ୍ତି କିଏ? ମୁନି ଦତ୍ତ। କିଏ ରେ ପିଲାମାନେ? ମୁନି ଦତ୍ତ। ଦେଖ, ତାପରେ 32 ନମ୍ବର କ୍ୱେଶ୍ଚନ୍ ପୁଣି ଦେଖ କ'ଣ କହିଲା ନା କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନି ଦତ୍ତ ବୋଲି ଜଣାପଡ଼ିଥିଲା? କେଉଁ ତାଲିକା ନା ପିଲାମାନେ ଡେଙ୍ଗୁରୁ ତାଲିକା। କେଉଁ ତାଲିକାରେ? ଡେଙ୍ଗୁର ତାଲିକା। ଡେଙ୍ଗୁର ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନି ଦତ୍ତ ବୋଲି ଜଣାପଡ଼ିଥିଲା। ଏବେ ଆମେ ତାପରେ 33 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି ନା ସଂସ୍କୃତ ଟୀକାର, ଠିକ୍ ଅଛି, ସଂସ୍କୃତ ଟୀକାର ତିବ୍ବତୀୟ ଅନୁବାଦକ କିଏ? ସଂସ୍କୃତ ଟୀକାର ତିବ୍ବତୀୟ ଅନୁବାଦକ କିଏ ନା କୀର୍ତ୍ତିଚନ୍ଦ୍ର। କିଏ? କୀର୍ତ୍ତିଚନ୍ଦ୍ର। ଠିକ୍ ଅଛି, ସଂସ୍କୃତ ଟୀକାର। ତାପରେ ଦେଖ ପୁଣି ଦେଇଛି କ'ଣ, ଯେଉଁ ମୁନିଦତ୍ତ ଟୀକାର ନାମ କ'ଣ ପିଲାମାନେ? ଯେଉଁ ମୁନିଦତ୍ତ ଟୀକାର ନାମ ହେଉଛି ଚର୍ଯ୍ୟା ଗୀତିକୋଷ ବୃତ୍ତି। କ'ଣ ଅଛି? ଚର୍ଯ୍ୟା ଗୀତିକୋଷ ବୃତ୍ତି। ତାପରେ ଏବେ ଦେଖ କ'ଣ ଦେଇଛି ନା 1956 ତିବ୍ବତୀ ଅନୁବାଦର ଅନୁସରଣରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଓ ଶାନ୍ତି ଭିକ୍ଷୁ ଶାସ୍ତ୍ରୀ ସମ୍ମିଳିତ ସମ୍ପାଦନରେ କେଉଁ ଚର୍ଯ୍ୟା ଗୀତି ଗୁଡ଼ିକ ସଂକଳନ ପ୍ରକାଶିତ ହେଉଥିଲା? ଠିକ୍ ଅଛି। ତ ଦେଖ କ'ଣ ହେବ ଏହାର ଉତ୍ତର ନା 1956 ତିବ୍ବତୀୟ ଯେଉଁ ତିବ୍ବତୀ ଅନୁବାଦର ଅନୁସରଣରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି ଓ ଶାନ୍ତି ଭିକ୍ଷୁଙ୍କ ଦ୍ୱାରା ମିଳିତ ସମ୍ପାଦନରେ କ'ଣ ହେବ? ଚର୍ଯ୍ୟା ଗୀତିକୋଷ। କ'ଣ ଅଛି? ଚର୍ଯ୍ୟା ଗୀତିକୋଷର ସଂକଳନ ପ୍ରକାଶିତ ହୋଇଥିଲା। ଠିକ୍ ଅଛି, ମନେ ରହିଲା ପିଲାମାନେ? ତାପରେ ଏବେ କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ଚର୍ଯ୍ୟା ଗୀତିକୋଷ ପୋଥିର ଶେଷ କେତୋଟି ପତ୍ର ନଷ୍ଟ ହୋଇଯାଇଥିଲା? ଆଚ୍ଛା, କେତୋଟି ପତ୍ର ନା ତାଙ୍କ ସେଇ ଶେଷ ଛଅଟି ପତ୍ର ନଷ୍ଟ ହୋଇଯାଇଥିଲା। ଠିକ୍ ଅଛି। ଏବେ ତାପରେ 37 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ପିଲାମାନେ ନା ଚର୍ଯ୍ୟା ଗୀତି କୋଷରେ କେତୋଟି ଅଂଶର ଅଭାବ ଥିଲା? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ ନା ଚର୍ଯ୍ୟା ଗୀତି କୋଷରେ କ'ଣ ଅଛି ନା 4.5ଟି, 3.5ଟି ଗୀତି, 3.5ଟି ମାନେ ଚର୍ଯ୍ୟା 24, 25 ଆଉ 48 ସମତେ। ଠିକ୍ ଅଛି, 23ର କିଛି ଅଂଶ ମଧ୍ୟ ଅଭାବ ଥିଲା। ଠିକ୍ ଅଛି, 23ର ବି କିଛି ଅଂଶ ଯାଇଥିଲା। ତାପରେ ଆମେ ଏବେ 38 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖ କ'ଣ କହିଛି ନା କିଏ ଚର୍ଯ୍ୟା ଗୀତିକୋଷ ଅନୁବାଦର ଅଭାବ ସୃଷ୍ଟି କରି, ଅଭାବ ତାକୁ ସେ ଦୂର କରିଥିଲେ? କିଏ ରେ ପିଲାମାନେ? ବହୁତ ଭଲ କ୍ୱେଶ୍ଚନ୍, ଯାହାର କି ସଠିକ ଉତ୍ତର ହେଉଛି କିଏ ନା ପ୍ରବୋଧ କୁମାର ବାଗଚି। କିଏ ପିଲାମାନେ? ପ୍ରବୋଧ କୁମାର ବାଗଚି। ସେ ହେଉଛନ୍ତି ଗୀତି ଯେଉଁ ଚର୍ଯ୍ୟା ଗୀତିକୋଷର ଅନୁବାଦର ଅଭାବକୁ ସେ ଦୂର କରିଥିଲେ। ଠିକ୍ ଅଛି। ତାପରେ ଏବେ ଆମେ 39 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। କ'ଣ ଦେଇ ଦେଖ ନା ଚର୍ଯ୍ୟା ଶବ୍ଦ କେଉଁ କେଉଁ ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ? ତ 39 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ ନା ଚର୍ଯ୍ୟା ଶବ୍ଦ ଆଚରଣ ବିଧି ବା ଯେଉଁ ଆଚାର ପାଳନ ବ୍ରତ ବା ଧାର୍ମିକ କାର୍ଯ୍ୟକରଣ ଆଦି ଆଲୋଚ୍ୟ ପ୍ରସଙ୍ଗ। ଠିକ୍ ଅଛି। ଏବେ ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ କହିଛି, 40 ନମ୍ବର କ୍ୱେଶ୍ଚନ୍, ଚର୍ଯ୍ୟା 2ରେ କିଏ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଅର୍ଥରେ ପ୍ରୟୋଗ କରିଥିଲେ? ଆଚାର ମାନେ ଆଚାର ବ୍ୟବହାର ଯେଉଁଟା ଆମେ କହିଦେବୁ। ଠିକ୍ ଅଛି, ତମେ ଭାବିବ ନା ଆଚାର ହେଲା। ତ ଯେଉଁ ଚର୍ଯ୍ୟା 2ରେ, ଠିକ୍ ଅଛି, ଭଲ ଭାବରେ ମନେ ରଖିବା ସବୁଧରି କୁକୁରି ପାଦ। ଠିକ୍ ଅଛି, ହେଲା। ଚର୍ଯ୍ୟା 2ରେ କୁକୁରି ପାଦ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ପ୍ରୟୋଗ କରିଛନ୍ତି। କ'ଣ ଦେଖ ପିଲାମାନେ? କୁ କରେ କ ତରସ୍କାର ଦେଖ, କୁକୁରି ପାଦ। ଠିକ୍ ଅଛି, କୁକୁରି ପାଦ। ଠିକ୍ ଅଛି।
ତ ଆଶା କରୁଛି ଆଜିର ଆମେ ଯେଉଁ 20ରୁ 40ଟି ପ୍ରଶ୍ନକୁ ଆମେ ଯେଉଁ ଆଲୋଚନା କଲୁ, ଆମେ ଏଇ 20ଟି ପ୍ରଶ୍ନରେ ତୁମେମାନେ ଭଲ ଭାବରେ ବୁଝିପାରିଥିବ, କ୍ଲିଅର୍ ହେଇଥିବ। ଯେଉଁମାନେ ବି ତାଙ୍କର ଯଦି କିଛି ଡାଉଟ୍ ରହିଥିବ, ତ ସେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତାଙ୍କର ରିପ୍ଲାଏ ନିଶ୍ଚିତ ରୂପେ ଦେବି। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ। ଆସନ୍ତାକାଲି ସକାଳେ ଆସନ୍ତା କ୍ଲାସ୍ରେ ଆମେ ଡିସ୍କସନ୍ କରିବା 40ରୁ 60ଟି ଏକ ମାର୍କିଆ କ୍ୱେଶ୍ଚନ୍। ଠିକ୍ ଅଛି, ଜୟ ହିନ୍ଦ।